ଅନୁଭବ ଭାଇଙ୍କ ସାଙ୍ଗେ ସେଇଟା ମୋର ପ୍ରଥମ କି କାମ ଥିଲା।
ଲୁହ ଟୋପେ ଝରିଗଲେ।
ବହୁତ ବଢ଼ିଆ ଅନୁଭୂତି, ଆକାଶ କି ରଙ୍ଗ ଲାଗିଲା। ଆମ ଭାଇ ଭଉଣୀଙ୍କୁ ପୁରା ସମସ୍ତେ ଏତେ ଆଜି ପର୍ଯ୍ୟନ୍ତ ବି ସେଇ ଭଲ ପାଇବା ଦେଇ ଆସୁଛନ୍ତି ସମସ୍ତେ।
ସୁନା ଭଉଣୀ, ଡରି ତୁ ଯିବୁନି।
ଅନୁଭବ ଭାଇଙ୍କ ସାଙ୍ଗେ ସେଇଟା ମୋର ପ୍ରଥମ କି କାମ ଥିଲା। ତ ଭାଇ ବହୁତ ସପୋର୍ଟିଭ, ହୋଲ୍ ଟିମ୍ ସମସ୍ତେ, ମୁରଲୀଧରନ ସାର୍, ସମସ୍ତେ ବହୁତ ସପୋର୍ଟ କରିଥିଲେ। ଆଣ୍ଡ ସେଇଟା ମୋର ସେକେଣ୍ଡ ମୁଭି ଥିଲା। କିନ୍ତୁ ଚୁଲବୁଲି ମୁଁ ସବୁବେଳେ ଆଜ୍ ଅଲୱେଜ୍ ଚୁଲବୁଲି।
15 ବର୍ଷ ପରେ କମବ୍ୟାକ୍ ହେଇଛି, କେମିତି ଲାଗୁଛି, ଖୁସି?
ବହୁତ ଖୁସି। ସମସ୍ତଙ୍କର ଭଲ ପାଇବା ମୋତେ ପୁଣି ଫେରେଇ ଆଣିଛି। ଆଉ ଚେଷ୍ଟା କରିବି ଆଗରୁ ଯେମିତି ଭଲସେ କାମ କରୁଥିଲି ଏବଂ ଆଗକୁ କାମ କରିବା ପାଇଁ। ବଟ୍ ଏବେ ଟିକେ ସିଲେକ୍ଟିଭ୍ ହେଇଯିବି, କାହିଁକି ନା ଫ୍ୟାମିଲି ଯେହେତୁ ମୋର ଟିକେ କାମ ରହୁଛି, ଝିଅ ବି ଛୋଟ, ତେଣୁ ଦେଖିକି ଛୋଟ ମୋଟ କାମ ନିଶ୍ଚୟ କରିବି।
ମ୍ୟାମ୍, ଆପଣଙ୍କର ଜଲବା ଦେଖିବାକୁ ମିଳିଥିଲା କଳିଙ୍ଗ ପୁତ୍ର, ତାପରେ ପରେ ଓମ୍ ନମଃ ଶିବାୟ, ଆକାଶେ କି ରଙ୍ଗ ଲାଗିଲା। ତ ଏତେ ମାନେ ଗୋଟେ ଦର୍ଶକ ହୃଦୟରେ ଆପଣ ବସି ଯାଇଥିଲେ, ତ ଅଚାନକ ବ୍ରେକ୍ କାହିଁକି ହେଲା?
ନାଇଁ, ଅଚାନକ ବ୍ରେକ୍ ସେଟା ନୁହେଁ। ସେଇଟା ମୋର ଡିସିସନ୍ ଥିଲା କି ଯେ ମ୍ୟାରେଜ୍ ପରେ ମୁଁ ଅଳ୍ପ କିଛି ଦିନ ବ୍ରେକ୍ ନେବି, କାହିଁକିନା ଯେହେତୁ ଆରେଞ୍ଜ ମ୍ୟାରେଜ୍, ନୂଆ ଫ୍ୟାମିଲି, ନୂଆ ମଣିଷ, ସେମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୋର ପ୍ରଥମରୁ ହିଁ ଇଚ୍ଛା ଥିଲା। ତ ସେଥିପାଇଁ ଟିକେ ବ୍ରେକ୍ ହେଇଯାଇଥିଲା। ତାପରେ ହଜବ୍ୟାଣ୍ଡଙ୍କର ଟ୍ରାନ୍ସଫର୍ ସର୍ଭିସ୍, ବ୍ୟାଙ୍କ ଆପଣ ଜାଣିଥିବେ, ତେଣୁ ଯେହେତୁ ଓଡ଼ିଶା ବାହାରକୁ ପଳେଇଲି, ସେଥିପାଇଁ ଟିକେ କାମ କମିଗଲା।
ତ ଏବେ ଯୋଉ ଓଡ଼ିଶା ବ୍ୟାକ୍ କରିଛନ୍ତି ଆପଣ, ଆଉ ପୁଣି ଆଉଥରେ ରୂପେଲି ପରଦାରେ ପାଦ ଦେବାକୁ ଆଉଥରେ ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କ ଫ୍ୟାମିଲି କେମିତି ସପୋର୍ଟ କରୁଛନ୍ତି?
ଫ୍ୟାମିଲି ସବୁବେଳେ ସପୋର୍ଟିଭ୍ ମୋ ପ୍ରତି, ନହେଲେ ଗୋଟେ ହିରୋଇନକୁ କେମିତି ବୋହୂ କରିକି ନେଇଥାନ୍ତେ? ସବୁବେଳେ ଫ୍ୟାମିଲି ମୋତେ ଭଲ ପାଆନ୍ତି, ସମସ୍ତେ କଳାପ୍ରିୟ ଫ୍ୟାମିଲିରେ। କିନ୍ତୁ ଡିସିସନ୍ ମୋର ଥିଲା, ମାଇଣ୍ଡ ସେଟଅପ୍ ମୋର ନଥିଲା କି ମୁଁ ଫ୍ୟାମିଲି ପ୍ଲସ୍ ଆକ୍ଟିଂ କ୍ୟାରିୟରକୁ ଠିକ୍ସେ ତୁଲେଇ ପାରିବି। ତ ସେଇଟା ହିଁ ମୋର ମାଇଣ୍ଡ ସେଟଅପ୍ ନଥିଲା। ଏବେ ଯେହେତୁ ଝିଅ ଟିକେ ବଡ଼ ହେଇଛି, ଏବେ ଧୀରେ ଧୀରେ ଛୋଟ ମୋଟ କାମ ଷ୍ଟାର୍ଟ ହେଇଛି।
ସେତେବେଳେ ଥିଲା ଆମ ରାନୀ ନନ୍ଦ ଯିଏ ଥିଲେ, ସେ ପୁରା ଚୁଲବୁଲି ନାୟିକା ଥିଲେ। ଏବେ ଏକାଧାରରେ ନାୟିକା ସହିତ ଗୋଟେ ଘରର ବୋହୂ, ଜଣଙ୍କର ମା, ତ କେମିତି ରହିବ ଏକ୍ସପିରିଏନ୍ସ ଆପଣଙ୍କର ସେ ଟାଇମ୍ର ଏ ଟାଇମ୍ର ଭିତରେ?
ଚୁଲବୁଲିପଣଟା ମନ ଭିତରୁ କେବେ ବି କମିଯାଏନି, ମନଟା ସବୁବେଳେ ସେମ୍ ଥାଏ, କିନ୍ତୁ ପରିସ୍ଥିତି ନେଇକି ମଣିଷ ଚେଞ୍ଜ ହୁଅନ୍ତି। ତେଣୁ ଚୁଲବୁଲି ହେବା ସାଙ୍ଗରେ ମୋର ଏବେ ଦାୟିତ୍ୱବୋଧ ବଢ଼ିଯାଇଛି। ଫ୍ୟାମିଲିରେ ହଜବ୍ୟାଣ୍ଡଙ୍କର ଦାୟିତ୍ୱ ହଉ କିମ୍ବା ଶାଶୁ ଘରେ, ଆଉ ଝିଅ ଯେହେତୁ ମୋର ଟିକେ ସ୍କୁଲ ଗଲାଣି, ତ ତାର ସବୁ ପାଠପଢ଼ା ହଉ, ଏକ୍ସଟ୍ରା କରିକୁଲାର ହଉ, ଏସବୁ ପ୍ରତି ଟିକେ ଧ୍ୟାନ ଦେଉଛି ମୁଁ ସେଥିପାଇଁ। କିନ୍ତୁ ଚୁଲବୁଲି ମୁଁ ସବୁବେଳେ ଆଜ୍ ଅଲୱେଜ୍ ଚୁଲବୁଲି।
ଆପଣ ଅନୁଭବ ସାର୍ଙ୍କ ସହିତ ଆକ୍ଟିଂ କରିଛନ୍ତି ଆକାଶ କି ରଙ୍ଗ ଲାଗିଲା, ସେଥିରେ ଆପଣଙ୍କ ଭଉଣୀ କ୍ୟାରେକ୍ଟର ଥିଲେ, ମାନେ ଆଜ୍ ଆପଣଙ୍କ ଭାଇ ହିସାବରେ ଆପଣ ଅନୁଭବ ସାର୍ଙ୍କ ସହିତ କାମ କରିଥିଲେ, କେମିତି ଥିଲା ସେତେବେଳେ ଅନୁଭବ?
ବହୁତ ବଢ଼ିଆ ଅନୁଭୂତି, ଆକାଶ କି ରଙ୍ଗ ଲାଗିଲା। ଅନୁଭବ ଭାଇଙ୍କ ସାଙ୍ଗେ ସେଇଟା ମୋର ପ୍ରଥମ କି କାମ ଥିଲା। ତ ଭାଇ ବହୁତ ସପୋର୍ଟିଭ, ହୋଲ୍ ଟିମ୍ ସମସ୍ତେ, ମୁରଲୀଧରନ ସାର୍, ସମସ୍ତେ ବହୁତ ସପୋର୍ଟ କରିଥିଲେ। ଆଣ୍ଡ ସେଇଟା ମୋର ସେକେଣ୍ଡ ମୁଭି ଥିଲା। ତ ସମସ୍ତେ ବହୁତ ବଡ଼ ବଡ଼ ସୁପରଷ୍ଟାର ମାନେ ସେଥିରେ କାମ କରିଛନ୍ତି। ଆଉ ସମସ୍ତଙ୍କ ସାଙ୍ଗରେ କାମ କରିକି ବହୁତ କିଛି ଶିଖିଛି, ସମସ୍ତଙ୍କର ବହୁତ ଭଲ ପାଇବା ମୋତେ ମିଳିଛି। ଆଉ ଆମ ଭାଇ ଭଉଣୀଙ୍କୁ ପୁରା ସମସ୍ତେ ଏତେ ଆଜି ପର୍ଯ୍ୟନ୍ତ ବି ସେଇ ଭଲ ପାଇବା ଦେଇ ଆସୁଛନ୍ତି ସମସ୍ତେ।
ତ ଆପଣ ଯେତେବେଳେ ମାନେ ପିଲାବେଳୁ ଭାବିଥିଲେ ଏମିତି ମାନେ ଆକ୍ଟିଂ ଲାଇନରେ ଯିବେ ନା ଆଉ କିଛି ଆପଣଙ୍କର ଏମ୍ ଥିଲା?
ନାଇଁ, ଆକ୍ଟିଂ ଲାଇନ୍ରେ ଆସିବି ମୁଁ କେବେ ଭାବିନଥିଲି। ମୁଁ ଜଷ୍ଟ ଗୋଟେ ଓଡ଼ିଶୀ ଡ୍ୟାନ୍ସର ଥିଲି। ଷ୍ଟେଟ୍ ଲେବୁଲ୍ କମ୍ପିଟିସନରେ ଫାର୍ଷ୍ଟ ହେଲା ପରେ ମୋତେ ପୁରା ନାୟିକା ପାଇଁ ହିଁ ଅଫର୍ ଆସିଲା। ତ ଓଡ଼ିଶୀ ଡ୍ୟାନ୍ସରୁ ପୁଣି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ଟିକେ ଟାଇମ୍ ଲାଗିଲା ହଁ ଭରିବା ପାଇଁ। ବଟ୍ ମୋର ମାନେ ମାହୋଲଟା ସେଭଳିଆ କମ୍ଫର୍ଟେବୁଲ୍ ପୁରା ଥିଲା। ମୋର ଡିରେକ୍ଟର, ମୋର ପ୍ରଡ୍ୟୁସର, ମୋର ଯେଉଁ କ୍ୟାରେକ୍ଟରଟା ଥିଲା ତ ବହୁତ ମାନେ ଚୁଲବୁଲି ନଟଖଟି, ପୁରା ଡ୍ୟାନ୍ସର ଟାଇପ୍ର କ୍ୟାରେକ୍ଟର, ତ ମୋତେ ପୁରା ସୁଟ୍ କରିଗଲା। କିଛି ଦିନ ପରେ ମୁଁ ତାପରେ ହଁ ଭରିଥିଲି। ଆଣ୍ଡ ସମସ୍ତେ ମୋତେ ଏତେ ଭଲ ପାଇବା ଦେଇଥିଲେ ସେ ଫିଲ୍ମରେ। ଫାର୍ଷ୍ଟ ଫିଲ୍ମରେ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଲି।
କେତେ ଖୁସି ଲାଗିଥିଲା କି ମାନେ ଆଶା କରିନଥିଲେ କି ଆକ୍ଟିଂ ଲାଇନରେ ଯିବା ପାଇଁ, ବଟ୍ ଯେତେବେଳେ ପାଦ ଦେଲେ ଫାର୍ଷ୍ଟ ଆୱାର୍ଡ ମିଳିଲା ଆପଣଙ୍କୁ?
ଫାର୍ଷ୍ଟ ଯେତେବେଳେ ଫିଲ୍ମ ରିଲିଜ୍ ହେଲା, ସେତେବେଳେ ମୋ ଆଖିରୁ ଲୁହ ବାହାରି ଆସିଥିଲା, କାହିଁକିନା ମୁଁ ଅନ୍ୟମାନଙ୍କୁ ବଡ଼ ପର୍ଦ୍ଦାରେ ଦେଖୁଥିଲି, ବଟ୍ ମୁଁ ନିଜକୁ ନିଜେ ବଡ଼ ପର୍ଦ୍ଦାରେ ଆଜ୍ ନାୟିକା ଦେଖିଲି।
ତ ସେଇ ଦିନର ସ୍ମୃତି କେବେ ଭୁଲିବିନି। ତାପରେ ସେଇ ଫିଲ୍ମରେ ମୁଁ ଯେତେବେଳେ ଷ୍ଟେଟ୍ ଆୱାର୍ଡ଼ ପାଇଲି, ଗୋଟେ ନାୟିକା ପାଇଁ ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କହିବାକୁ ଗଲେ, କାହିଁକିନା ପ୍ରଥମ ଫିଲ୍ମରେ ଆକ୍ଟିଂ କରିକି ଷ୍ଟେଟ୍ ଆୱାର୍ଡ଼ ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଣ୍ଡ ମୁଁ ନିଜେ ଲକି ନିଜେ ଭାବୁଛି ନିଜକୁ, ଆଉ ଭଗବାନଙ୍କ ଆଶୀର୍ବାଦ ସାଙ୍ଗରେ ମୋର ଗୁରୁଜନମାନଙ୍କର, ମୋର ସବୁ ଦର୍ଶକମାନଙ୍କର ସବୁ ଭଲ ପାଇବା, ଏଇଟା ହିଁ ଦେଖେଇ ଦିଏ କି ଯେ ସତରେ ମୋତେ ଆପଣମାନେ କେତେ ଭଲ ପାଆନ୍ତି।
ତ ଏବେ ଯେତେବେଳେ ପୁଣି ରାଲି ନନ୍ଦ କମବ୍ୟାକ୍ କରିଛନ୍ତି, ଦର୍ଶକମାନଙ୍କର ସେଇ ଭଲ ପାଇବାଟା ରହିବ ନା କମିଯିବ ନା ଆହୁରି ବଢିଯିବ?
ଦର୍ଶକମାନେ ମୋତେ ସବୁବେଳେ ଖୋଜିଛନ୍ତି ଯେ ରାଲି ନନ୍ଦ କାହିଁକି ଆସୁନାହାନ୍ତି। ଆଣ୍ଡ ମୁଁ କହି ରଖିବାକୁ ଚାହିଁକି ଯେ ମୁଁ 15 ବର୍ଷ, ପ୍ରାୟ 15 ବର୍ଷ ହେଲା କାମ କରିନି, ବଟ୍ କେବେ ଆପଣ ମୋତେ ଫିଲ୍ କରେଇ ଦେଇନାହାନ୍ତି ଯେ ମୁଁ କାମ କରିନି ବୋଲି। ଯେହେତୁ ଇନଷ୍ଟାର ଜମାନା ଆସିଗଲା, ସମସ୍ତଙ୍କର ମୋ ପାଇଁ ଯେଉଁ କୋଲାବରେସନ୍, ସମସ୍ତେ ସର୍ଟ ଭିଡ଼ିଓ ମୋତେ ପଠାଉଛନ୍ତି, ମୋର ସ୍ମୃତିକୁ ଆହୁରି ମାନେ ଉଜାଗର କରେଇ ଦେଉଛି। ଆଉ ମାନେ ମୋ ମନରେ ଆହୁରି ଅଧିକା ଇଏ ହେଉଛି କି ଯେ ନାଇଁ, ମୁଁ କାମ କରିବି, ଆପଣମାନଙ୍କ ପାଖକୁ ଫେରିବି। ତ ନିଶ୍ଚୟ ଚେଷ୍ଟା କରିବି ମୋ ଫ୍ୟାମିଲିକୁ ସମୟ ଦେବା ସାଙ୍ଗରେ ଛୋଟ ମୋଟ କାମ ନିଶ୍ଚୟ ତ କରିବା ଷ୍ଟାର୍ଟ କଲିଣି। ଆପଣମାନେ ମୋତେ ଇନଷ୍ଟାରେ ବି ଦେଖିପାରିବେ ମୋର ଆକ୍ଟିଂ। ମୁଁ ଯାହା ବି କରେ ଇନଷ୍ଟାରେ ସବୁବେଳେ କୋଲାବରେସନ୍ ପାଇଁ କାମ କରୁଛି, ଯେଉଁମାନଙ୍କର ବି ଆକ୍ଟିଂ ଉପରେ ହିଁ କାମ କରୁଛି। ଆଣ୍ଡ ତାପରେ ବଡ଼ ପର୍ଦ୍ଦା ପାଇଁ କଥାବାର୍ତ୍ତା ଚାଲିଛି, ବହୁତ ଜଲ୍ଦି ଆସିବ ଆପଣମାନଙ୍କ ପାଖକୁ।
ତ ମାନେ 15 ବର୍ଷ ଡିଷ୍ଟାନ୍ସ ପରେ ଆପଣ ପୁଣି କାହିଁକି ମାନେ ଆସିଲେ? ମାନେ ସ୍ୱାମୀଙ୍କ କହିଲେ ନା ଫ୍ୟାମିଲି କହିଲେ ନା ଆପଣଙ୍କର ପୁଣି ଆସିବାକୁ ଇଚ୍ଛା ହେଲା?
ନା, ପ୍ରକୃତରେ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଆପଣ ପଚାରିଲେ କି ଯେ ପୁଣି କାହିଁକି ଫେରିଲେ। ସତ କଥା ହେଇଗଲା ଯେ ମୁଁ ଏମିତି ଗୋଟେ ମାଇଣ୍ଡ ସେଟଅପ୍ କରିକି ଯାଇନଥିଲି ଯେ ମୁଁ ଆଉ କାମ କରିବିନି ବୋଲି। ବାସ୍ କିଛି ଦିନ ବିରତି ନେବି ବୋଲି ମ୍ୟାରେଜ୍ ପରେ ଯାଇଥିଲି, କିନ୍ତୁ ଅନଫର୍ଚୁନେଟଲି ହଜବେଣ୍ଡଙ୍କର ବାହାରକୁ ଟ୍ରାନ୍ସଫର୍ ହେଇଗଲା, ତାପରେ ବେବି, ସେଥିପାଇଁ ମୁଁ କାମ କରିପାରିନଥିଲି। ଆଣ୍ଡ ଏବେ ଛୋଟ ମୋଟ ଯେତେବେଳେ ଇନଷ୍ଟାରେ କାମ କରିବା ଷ୍ଟାର୍ଟ କଲି, ସେଇଠୁ ଆପଣମାନଙ୍କର ଏତେ ମାତ୍ରାରେ ଭଲ ପାଇବା ମୋ ପ୍ରତି ଆସିଲା, ମାନେ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି। ଆଉ ଅଫର୍ ବି ମୋ ପାଖକୁ ଧୀରେ ଧୀରେ ଇଣ୍ଡଷ୍ଟ୍ରିରୁ ଆସିଗଲା। ମାନେ ମୁଁ ଇନଷ୍ଟାରେ ଛୋଟ ମୋଟ ଆଡ଼ଭର୍ଟାଇଜ୍ ସବୁ କରିବାକୁ ଯାଉଥିଲି, ବଟ୍ ମୁଁ ଜାଣିନଥିଲି ଯେ ଅଫର୍ ଆପଣମାନଙ୍କ ମାନେ ଇଣ୍ଡଷ୍ଟ୍ରିରୁ ବି ଅଫର୍ ଏତେ ବଢ଼ିଆ ଆସିବ, ଆପଣମାନଙ୍କର ଏତେ ମାତ୍ରାରେ ଭଲ ପାଇବା ଆଉ ଡିମାଣ୍ଡ ବି ଆସିବ ଯେ ଆପଣ ଫେରନ୍ତୁ ଫେରନ୍ତୁ। ତ ନିଶ୍ଚୟ ଚେଷ୍ଟା କରିବି ଆପଣଙ୍କ ଆଶା ପୂରଣ କରିବା ପାଇଁ।
ତ ଏବେ ଆଗରୁ ଯେମିତି ଅଲିଉଡ ଇଣ୍ଡଷ୍ଟ୍ରି ଥିଲା, ଏବେ ଆହୁରି ନୂଆ ନୂଆ ମୁହଁକୁ ସୁଯୋଗ ଦଉଛନ୍ତି, ନୂଆ ନୂଆ ମୁହଁ ସବୁ ଆସିଲେ, ଏବେ କମ୍ପିଟିସନ ବଢିଗଲାଣି। ତ ଆପଣଙ୍କୁ କଣ ଲାଗୁଛି, ଆପଣ କମ୍ପିଟିସନରେ ବାଜି ମାରିପାରିବେ?
ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ ପାଦ ଦେଲି, ସେତେବେଳେ ବି ମୁଁ ନୂଆ ଥିଲି, ସେତେବେଳେ ବି ଅନ୍ୟମାନେ କାମ କରୁଥିଲେ, ଆମେ ବି କିଛି ଜଣ ନୂଆ ମୁହଁ କାମ କଲୁ, ସୁଯୋଗ ପାଇଲୁ। ତେଣୁ ଏଇଟା ତ ଇଣ୍ଡଷ୍ଟ୍ରିରେ ହେବା ଉଚିତ, ଇଣ୍ଡଷ୍ଟ୍ରି ସମସ୍ତେ କାମ ପାଇବା ଉଚିତ। ଆଉ ନୂଆ ନୂଆ ମୁହଁକୁ ସ୍ପେଶାଲ ଯେଉଁମାନେ ବଢ଼ିଆ ବଢ଼ିଆ ଆସୁଛନ୍ତି ଆକ୍ଟର ଆକ୍ଟ୍ରେସ୍, ବହୁତ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ତେଣୁ ସମସ୍ତଙ୍କର ଗୋଟେ ଗୋଟେ ଟାଇମ୍ ଥାଏ, ଟାଇମ୍ ବାଇ ଟାଇମ୍ ସମସ୍ତେ ନାଁ କରନ୍ତି, ନାୟିକା ହୁଅନ୍ତି। ତ ମୁଁ ନିଶ୍ଚୟ ଚାହିଁବି ଯେ ଆହୁରି ବହୁତ ଜଣ ଆସନ୍ତୁ ଇଣ୍ଡଷ୍ଟ୍ରିକୁ, ବଢ଼ିଆ ଟ୍ୟାଲେଣ୍ଟେଡ଼। ମୁଁ ଇନଷ୍ଟାରେ ବି ଦେଖୁଛି ସମସ୍ତଙ୍କର, ସମସ୍ତେ କାମ ପାଆନ୍ତୁ। ଆପଣ ଯେଉଁ କହିଲେ ମୋତେ ଆକ୍ସେପ୍ଟ କରିବା କଥା, ଅଲରେଡ଼ି ଆପଣମାନଙ୍କ ହୃଦୟରେ ମୁଁ ଅଛି, ଏଇଟା ମୁଁ ନିଜେ ଫିଲ୍ କରିଛି। ତେଣୁ ଆକ୍ସେପ୍ଟ କରିବା କଥା ଆଉ କେଉଁଠୁ ଆସିଲା? ମୁଁ ତ ଅଲରେଡ଼ି ରାଲି ନନ୍ଦ ଅଲରେଡ଼ି ଦର୍ଶକମାନଙ୍କ ପାଖରେ ହିଁ ଅଛି। ଆଉ ଆପଣମାନେ ସେଇ ଭଲ ପାଇବା, ଆଶୀର୍ବାଦ ସବୁବେଳେ ଏଇ ରାଲି ନନ୍ଦକୁ ଦେଉଥାନ୍ତୁ।
ନେକ୍ସଟ କଣ ସବୁ ରହିଛି ଆପଣଙ୍କର ପ୍ଲାନିଂ, କଣ କେମିତି ପ୍ରୋଜେକ୍ଟ ଚାଲିଛି?
ପ୍ରୋଜେକ୍ଟ ଅଛି, ଦୁଇ ତିନିଟା ପାଇଁ କଥାବାର୍ତ୍ତା ଚାଲିଛି, ବଟ୍ ଯେହେତୁ ଫାଇନାଲ୍ ହେଇନି, ସେଟା ଟିକେ ସିକ୍ରେଟ୍ ଅଛି, ଆପଣମାନେ ଅଟୋମେଟିକ୍ ଜାଣିବେ ଆସିଗଲେ।
ମାନେ କୋଉ ରୂପରେ ଏବେ ଦେଖିବେ, ପଜିଟିଭ ୟା ନେଗେଟିଭ?
ନେଗେଟିଭ୍ ତ ବୋଧହୁଏ ମୁଁ କେବେ କରିନି। ପ୍ରାୟ ସମସ୍ତେ ମୋତେ ପଜିଟିଭରେ, ଯେହେତୁ ମୁଁ ନାୟିକା ଭୂମିକାରେ ସବୁବେଳେ ଆସିଛି, ତେଣୁ ସବୁବେଳେ ନାୟିକା ଭୂମିକାରେ ଆସିଲା ମାନେ ସମସ୍ତେ ମୋତେ ପଜିଟିଭରେ ହିଁ ଗ୍ରହଣ କରି ଆସିଛନ୍ତି। ମାନେ ଇଭିନ୍ ମୋତେ ସବୁବେଳେ ସିମ୍ପଲ୍ ଗାର୍ଲ, ଆଉ ଦୁଃଖୀ ହଉ କି ସୁଖୀ ହଉ, କିନ୍ତୁ ସିମ୍ପଲ୍ ଝିଅ, ସିମ୍ପଲ୍ ବୋହୂ, ଏଇ ଟାଇପ୍ର କ୍ୟାରେକ୍ଟରରେ ସମସ୍ତେ ମୋତେ ବହୁତ ପସନ୍ଦ କରନ୍ତି। ଆଉ ଅବଭିୟସଲି ମୁଁ ସେଇ ପଜିଟିଭ୍ କ୍ୟାରେକ୍ଟରରେ ହିଁ ଫେରିବି।
ତ ଫାଇନାଲ ଦର୍ଶକମାନଙ୍କୁ କଣ କହିବେ?
ଫାଇନାଲି ଦର୍ଶକମାନଙ୍କୁ ଏହା ମୁଁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତି ଭଲ ପାଆନ୍ତୁ, ବଢ଼ିଆ ବଢ଼ିଆ ନୂଆ ନୂଆ ଓଡ଼ିଆ ଫିଲ୍ମ ଆସୁଛି, ଦେଖିବାକୁ ଯାଆନ୍ତୁ, ଆମ ଓଡ଼ିଆ କଲଚରକୁ ଭଲ ପାଆନ୍ତୁ ଆଣ୍ଡ ଏ ରାଲି ନନ୍ଦକୁ ଏମିତି ଭଲ ପାଇବା ଦେଉଥାନ୍ତୁ।
Thank you.
Thank you.